ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାପ୍ରାଇ ୱାଟରଫଲ୍, ଯାହାକି ଆମର ଆର୍ଖୁ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସାପ୍ରାଇ ୱାଟରଫଲ୍ଟି ବୁଲି ଦେଖିବା। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାପ୍ରାଇ ୱାଟରଫଲ୍, ଯାହାକି ଆମର ଆର୍ଖୁ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ୱାଟରଫଲ୍ଟି ବୁଲି ଦେଖିବା। ଗାର୍ଡେନ ଥିଲା, କିନ୍ତୁ ବହୁତ ଦିନ ହେଲା ବର୍ଷା ନ ହେବା ସତ୍ତ୍ୱେ ସବୁ ଶୁଖିଯାଇଛି। ଚାଲ ସେପଟୁ ଦେଖିଦେଇକି ସେପଟୁ ଯାଇକି ଦେଖିଦେଇକି ଆସ ନା ଏପଟୁ ଦେଖିଦେଇକି ଯିବା। ଆସ ଆସ, ତମ ଆଗରେ ଚାଲ। ଜୟ ଭୀମ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆର୍ଖୁଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇ ୱାଟରଫଲ୍, ଯାହାକି ଫେମସ୍ ପ୍ଲେସ୍ ଆର୍ଖୁ ଏରିଆର। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ବହୁତ ବଢ଼ିଆ ପ୍ଲେସ୍ଟି, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍, ଯାହାକି ଆମର ଆର୍ଖୁଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇ ୱାଟରଫଲ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆର୍ଖୁ 10 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇ ୱାଟରଫଲ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଠିକାର ନଜାରା ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଆର୍ଖୁ 10 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇ ୱାଟରଫଲ୍ ଦେଖିଲେ।
ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ତତ୍ ସାଙ୍ଗେ ସାଙ୍ଗେ ଏମିତି ନୂଆ ନୂଆ tourist place video, best visit place video ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।